ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି, ଦେଖନ୍ତୁ, ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓ ୟୁନିଭର୍ସିଟି ତରଫରୁ ଆପଣଙ୍କର କାହା ପାଖକୁ ଆପଣଙ୍କର ଯାଇଛି ନା NCTE ନୂଆଦିଲ୍ଲୀ ପାଖକୁ ଆପଣଙ୍କର ଯାଇଛି। କୋଉଥିପାଇଁ ଆପଣଙ୍କର ନା ଆପଣଙ୍କର ଯେଉଁ ପାର୍ଟ ଟାଇମ୍ ବିଏଡ୍ ଆପଣଙ୍କର ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆଗାମୀ ବର୍ଷ ପାଖରୁ, ତାର ଏପ୍ରୁଭାଲ ପାଇଁ। ଏବଂ ଗୋଟିଏ ନ୍ୟୁଜ୍ ନୁହେଁ, ଏଥିରେ ଆମେ ଆହୁରି ଦୁଇଟି ଟପିକ୍ ଉପରେ ଡିସ୍କସନ୍ କରିବା, ଯେମିତିକି ଆପଣଙ୍କର OTET ପରୀକ୍ଷା କେବେ ହେବ, ନମ୍ବର 1। ନମ୍ବର 2, ଆପଣଙ୍କର ଯେଉଁ ବିଏଡ୍ର ସିଟ୍ ଆପଣଙ୍କର ବଢ଼ିବ ନା ପୁଣି କମିବ, ତା ସମ୍ପର୍କରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ବହୁତ ହି ଇନଫର୍ମେଟିଭ ରହିବ ଏବଂ ଆପଣ ବହୁତ ସାରା ଜିନିଷକୁ ଜାଣିପାରିବେ ଏବଂ ଆପଣଙ୍କର କାମରେ ଦେବ। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆପଣଙ୍କୁ ଟିକେ OTETର ପରୀକ୍ଷା ବିଷୟରେ ଆପଣଙ୍କୁ କହିଦେଉଛି। ଯେମିତିକି ଆପଣଙ୍କୁ ଜଣାଥିବ, ଏଇଟା ଆପଣଙ୍କର ଲେଟରଟି ହେଉଛି ଆପଣଙ୍କର ଏଇଟା, ଠିକ୍ ଅଛି। ଏଇ ଲେଟରଟି ଆପଣଙ୍କର BSE Odisha ତରଫରୁ କାହା ପାଖକୁ ଆପଣଙ୍କର ଯାଇଛି? ସବୁ DO ମାନଙ୍କୁ ଯାଇଛି, ଯେତିକି ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ତାଙ୍କ ପାଖକୁ ଯାଇଛି। କେବେ? 10 ଅକ୍ଟୋବର ଦିନ ଆପଣଙ୍କର। କୋଉଥିପାଇଁ ନା ଆପଣଙ୍କର ଯେଉଁ OTET ପରୀକ୍ଷା ହେବ, ତାର ଏକ୍ଜାମିନେସନ ସେଣ୍ଟରକୁ ଚୁଜ୍ କରିବା ପାଇଁ। ଠିକ୍ ଅଛି। ଆପଣମାନେ ପଚାରିବେ କି ସାର୍, OTET apply କଲା ସମୟରେ ତ ଆମକୁ କୌଣସି ଅପସନ୍ ମିଳିନି, ସାର୍, ଆମର ପରୀକ୍ଷା କୋଉଠି ହେବ? ତ ଦେଖନ୍ତୁ, ଲେଖା ହେଇଛି, "With reference to the subject cited above, I am to inform you that second OTET 2022 will be held during second week of November 2022. In order to avoid any kind of dislocation, it is decided to hold the examination only at district headquarters." ଠିକ ଅଛି। "However, examination shall also be held at all eligible schools located at Bhubaneswar, Berhampur and Rourkela besides the district headquarter." ୟା ମାନେ ଆପଣଙ୍କର କ'ଣ, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ହେବ। ଯେମିତିକି ଯଦି ମୁଁ ଆପଣଙ୍କୁ କୁହେ, ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆପଣଙ୍କର ବାରିପଦା, ବାରିପଦାରେ ହେବ। ବାଲେଶ୍ୱର ପିଲାଙ୍କର ବାଲେଶ୍ୱରରେ ଆପଣଙ୍କର ହବ, ଏମିତିକା। ଠିକ ଅଛି। ୟା ବାଦ ବି ଆପଣଙ୍କର ବହୁତ ସାରା ସ୍କୁଲ କଲେଜେସ୍ ମାନଙ୍କରେ ମଧ୍ୟ ଆପଣଙ୍କର ପରୀକ୍ଷା ହବ। ତ କଥାଟା ହେଉଛି ଆପଣଙ୍କର ସେକେଣ୍ଡ ୱିକ୍ରେ ଆପଣଙ୍କର ହବ ବୋଲି କହୁଛନ୍ତି। ଠିକ ଅଛି। ତ ସେକେଣ୍ଡ ୱିକ୍ ଯଦି ଆମେ କହିବା, ନଭେମ୍ବର ସେକେଣ୍ଡ ୱିକ୍ ମାନେ ଆପଣ ଦେଖନ୍ତୁ, ପରୀକ୍ଷା ଆପଣଙ୍କର କେବଳ ସଣ୍ଡେ ଦିନ ହବ। ମାନେ ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଦେଖନ୍ତୁ, ଏଇଟା ପଡୁଛି 6 ତାରିଖ ଦିନ ଆପଣଙ୍କର ପଡୁଛି ଆପଣଙ୍କର ଫାଷ୍ଟ ସଣ୍ଡେ। ତ 6 ତାରିଖ ଦିନ ପସିବୁଲ ଆପଣଙ୍କର ହେବାର ବହୁତ ହି କମ୍ ଚାନ୍ସ ରହିଛି। ତ ଭାବି ନିଅନ୍ତୁ 13 ତାରିଖ ଦିନ ହବ, ନହେଲେ ଆପଣଙ୍କର 20 ତାରିଖ ଦିନ ଆପଣଙ୍କର ହବ। 13 ତାରିଖ କିମ୍ବା ଆପଣଙ୍କର 20 ତାରିଖ ଆପଣଙ୍କର ପରୀକ୍ଷା ହବ। ଆପଣ ଦେଖିବେ, ଯଦି କହିହେବନି, ଯଦି 6 ତାରିଖ ବି କରିଦେବେ, କହିହେବନି, ବଟ୍ 13 ତାରିଖ କିମ୍ବା 20 ତାରିଖ ଆପଣଙ୍କର ପରୀକ୍ଷା ଆପଣଙ୍କର ହବ, 13 ତାରିଖ ନହେଲେ 20 ତାରିଖ। ଠିକ ଅଛି। ତ ଆପଣମାନେ ସେ ଅନୁସାରେ ପ୍ରିପାରେସନ କରନ୍ତୁ। ଆଉ ଆଜି ମଧ୍ୟ ଆପଣଙ୍କର ପେପରରେ ଦେଖିବେ ପବ୍ଲିଶ ହେଇଛି, ନଭେମ୍ବର ଦ୍ୱିତୀୟ ସପ୍ତାହରେ ଆପଣଙ୍କର OTET। ତ ଆପଣ ଯଦି ସିଓର ସଟ୍ ମାନେ ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା OTET, ମାନେ ବାଇ ଡିଫଲ୍ଟ ଡିସ୍କ୍ୱାଲିଫାଇର ପ୍ରଶ୍ନ ହିଁ ନାହିଁ। କେବଳ ୟୁଟ୍ୟୁବରେ ସର୍ଚ୍ଚ କରିବେ OTET planning video by Laxmidhar sir। ଏଇ ଭିଡ଼ିଓକୁ ଆପଣ ଦେଖିଦେବେ। ଯଦି ଆପଣଙ୍କର ସ୍କୋର 110+ ନ ରହିଲା, ମୋତେ ଆପଣ କହିବେ। ଖାଲି ପ୍ଲାନ୍ ଅନୁସାରେ କିନ୍ତୁ ଆପଣ ପଢ଼ିବେ। ଆଉ ଯଦି ଆପଣଙ୍କର ସିଲାବସ୍ ୱାଇଜ୍ ଆପଣଙ୍କୁ ପଢ଼ିବାର ଅଛି, ସିଲାବସ୍ ୱାଇଜ୍ ସବୁ କିଛି ପୁରା ସିଲାବସ୍ ୱାଇଜ୍ ସିଷ୍ଟମେଟିକାଲି ଅର୍ଡରରେ ପେପର 1, ପେପର 2 ପାଇଁ ଆପଣଙ୍କର ରହିଛି। ଲକ୍ଷ୍ମୀଧର ସାର୍ ଅଫିସିଆଲ ଏଇ ଆପ୍ଲିକେସନଟିକୁ ଆପଣ ଖାଲି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କର 399। OTET, CTET ସହିତ ଜୁନିୟର ଟିଚର ବି ଆପଣଙ୍କର ପ୍ରିପାରେସନ୍ ସରିଯିବ। ସିଓର ସଟ୍ କ୍ୱାଲିଫାଇ କରିବେ। Syllabus wise full coverage, syllabus wise notes, syllabus wise mock test, full mock test ବି ଆପଣ ଦେଇପାରିବେ। ଡେଲି ସକାଳ 9ଟାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇକି ଦିନ 1 କିମ୍ବା 2ଟାରେ ଆପଣଙ୍କର ସରିବ। ଠିକ ଅଛି। ତ 9ଟାରୁ 9ଟା 10 ଭିତରେ ହିଁ ଆପଣ ଲାଇଭ୍ କ୍ଲାସ୍ ଜଏନ୍ କରିପାରିବେ। ତ ଏଇଟା ରହିଲା ଆପଣଙ୍କର OTET କଥା। OTET ଗଲା। ଏବେ ନେକ୍ସଟ ଆପଣଙ୍କର ଯିବା ପାର୍ଟ ଟାଇମ୍ ବିଏଡ୍ କଥା। ଯେମିତିକି ଆପଣ ଜାଣିଥିବେ ଯେ ପାର୍ଟ ଟାଇମ୍ ବିଏଡ୍ ଆପଣଙ୍କର ଓଡ଼ିଶାରେ ଆମର ଏଇ ଚାରୋଟି କଲେଜରେ ଆପଣଙ୍କର ହବ। ଏବେ କିଛି ପିଲା ପଚାରିବେ, ସାର୍, ପାର୍ଟ ଟାଇମ୍ ବିଏଡ୍ କୋଉମାନେ କରିପାରିବେ? ୟାକୁ କେବଳ ଟିଚର୍ସ ମାନେ କରିପାରିବେ। ଏବେ କିଛି ପିଲା ପଚାରିବେ କି ସାର୍, ଟିଚର୍ସ ମାନେ ପୁଣି ବିଏଡ୍ କ'ଣ ପାଇଁ କରିବେ? ସେମାନେ ତ ବିଏଡ୍ କରିକି ଆପଣଙ୍କର ଟିଚର ହେଇଛନ୍ତି। ଯେଉଁମାନେ ବିଏଡ୍ କରିଛନ୍ତି, ସେମାନେ ପୁଣି ଆଉ ଥରେ କ'ଣ ପାଇଁ କରିବେ? ଏଇଟା କୋଉମାନଙ୍କ ପାଇଁ? ଯେଉଁମାନେ ଆପଣଙ୍କର ସିଟି କରିକି ଆପଣଙ୍କର ଚାକିରି କରୁଛନ୍ତି, ସିଟି ବୁଝିପାରୁଛନ୍ତି ନା? ଯେଉଁମାନେ ସିଟି କରିକି ଚାକିରି କରୁଛନ୍ତି, ଯେଉଁମାନେ +3 କରିକି ସିଟି କରିଛନ୍ତି କିମ୍ବା +2 ସହିତ ସିଟି କରିକି ଆପଣଙ୍କର ଜବ୍ କରୁଛନ୍ତି, ସେଇମାନେ କରିବେ ଆପଣଙ୍କର ପାର୍ଟ ଟାଇମ୍ ବିଏଡ୍। ତାଙ୍କ ଛଡ଼ା ଅନ୍ୟ କେହି ବି ଆପଣଙ୍କର ପାର୍ଟ ଟାଇମ୍ ବିଏଡ୍ କରିପାରିବେନି। ତ ଓଡ଼ିଶାରେ ଯେଉଁ ଚାରୋଟି କଲେଜରେ ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ରହିଛି ନା, ସେଇ କଲେଜରେ ଆପଣଙ୍କର ଏଇଟା ନେକ୍ସଟ ଇୟର ପାଖରୁ ଲାଗୁ ହେବ, ମାନେ 2023ରୁ ଆପଣଙ୍କର ହେବ। ଆଉ ସିଲେକ୍ସନ କେମିତିକା ହେବ, ଆପଣଙ୍କୁ ମୁଁ ଅଲରେଡି କହିଛି। ସିଲେକ୍ସନ ଆପଣଙ୍କର ଏଣ୍ଟ୍ରାନ୍ସ ମାଧ୍ୟମରେ ହେବ, ମାନେ ଟିଚର୍ସ ମାନଙ୍କୁ ବି ଆପଣଙ୍କର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଏଣ୍ଟ୍ରାନ୍ସରେ ସେମାନେ କ୍ୱାଲିଫାଇ କଲେ ଆପଣଙ୍କର ଡିଷ୍ଟାନ୍ସ ବିଏଡ୍ ଆପଣଙ୍କର କରିପାରିବେ। ଯେମିତିକି ଆପଣ ଜାଣିଛନ୍ତି, ଡିଷ୍ଟାନ୍ସ ବିଏଡ୍ କେବଳ ଆପଣଙ୍କର ଭାରତରେ କେବଳ ଇଗ୍ନୁରେ ଅଛି। କିଛି ପିଲା ଭାବନ୍ତି ଯେ ଆପଣଙ୍କର ଆନ୍ଧ୍ରା ବିଏଡ୍ ଆପଣଙ୍କର ଡିଷ୍ଟାନ୍ସ। ଆକ୍ଚୁଆଲି ଆନ୍ଧ୍ରା ବିଏଡ୍ ଆପଣଙ୍କର ଡିଷ୍ଟାନ୍ସ ନୁହେଁ। ଆନ୍ଧ୍ରା ବିଏଡ୍ ଆପଣଙ୍କୁ ରେଗୁଲାର ମୋଡ ଯଦିଓ, ତାମାନେ ଆପଣଙ୍କୁ କଲେଜକୁ ଯିବାକୁ ପଡୁନି, ସେଇଟା ଆପଣଙ୍କର ଡିଷ୍ଟାନ୍ସ କୁହାଯାଏନି। ଆପଣଙ୍କୁ କଲେଜକୁ ଯିବାକୁ ପଡୁନି, ସେମାନେ କେମିତି ମ୍ୟାନେଜ କରୁଛନ୍ତି ତାଙ୍କର ଇସ୍ୟୁ, ଠିକ ଅଛି। ବଟ୍ ସେଇଟା ଡିଷ୍ଟାନ୍ସ ବିଏଡ୍ ନୁହେଁ, ରେଗୁଲାର ବିଏଡ୍ ଆପଣଙ୍କର ସେଇଟା। ଆପଣ ଘରେ ବସିକି ପଢୁଛନ୍ତି ଅଲଗା କଥା, ଡିଷ୍ଟାନ୍ସ ବିଏଡ୍ ତାକୁ କୁହାଯାଏନି। ଡିଷ୍ଟାନ୍ସ ବିଏଡ୍ ଭାରତରେ କେବଳ ଗୋଟିଏ ଜାଗାରେ ଅଛି, ଇଗ୍ନୁ ବିଏଡ୍। ଆଉ ଇଗ୍ନୁ ବିଏଡ୍ କେବଳ କୋଉମାନେ କରିପାରିବେ? ସିଟି ପିଲାମାନେ ହିଁ ଆପଣଙ୍କର କରିପାରିବେ, ଯେଉଁମାନେ ସିଟି ପଢିଛନ୍ତି, ଠିକ ଅଛି। ତ ଆମର ଏଇ ଚାରୋଟି ଆପଣଙ୍କର ଜାଗାରେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀର, ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁର, ଏଇ ଚାରୋଟି ଜାଗାରେ ଆମର ନେକ୍ସଟ ଇୟର ପାଖରୁ ଆପଣଙ୍କର ଡିଷ୍ଟାନ୍ସ ବିଏଡ୍ ଆପଣଙ୍କର ହବ, ଠିକ ଅଛି। ପାର୍ଟ ଟାଇମ୍ ବିଏଡ୍ ଆପଣ କହିପାରନ୍ତି, ପାର୍ଟ ଟାଇମ୍ ବିଏଡ୍। ତ ତା ପାଇଁ ଆପଣଙ୍କର ଗତକାଲି ଦେଖନ୍ତୁ, 11 ତାରିଖ ଦିନ ଆମର ଆପଣଙ୍କର ଯୋଉ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ୟୁନିଭର୍ସିଟି ଆପଣଙ୍କର ବାରିପଦା, ସିଏ ଆପଣଙ୍କର ଏନସିଟିକୁ ଆପଣଙ୍କର ଲେଟର ଲେଖିଛନ୍ତି ଯେ କୋଉଥିପାଇଁ ଲେଖିଛନ୍ତି କି ସାର୍, ଆମର ସବୁ ଫେସିଲିଟି ସବୁ ରହିଛି, ଆପଣ ଖାଲି ଏପ୍ରୁଭାଲଟା ଦେଇଦେଲେ ହେଇଯିବ, ଠିକ ଅଛି। ଦେଖନ୍ତୁ ଲେଖା ହେଇଛି, "With reference to the subject cited above, I am directed to inform you that Maharaja Sriramchandra Bhanj Dev University was established" ବଗେରା ବଗେରା ଲେଖା ହେଇଛି ଆପଣଙ୍କର। The university is recognized under section, ଠିକ ଅଛି। It is also recognized by the NCTE, Bar Council of India, New Delhi. The university is also included in the list of Association of Indian Universities. You will be glad to know that about 104 number of general and professional college are affiliated under, ଠିକ ଅଛି। ଏବଂ ଏଥିରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣଙ୍କ ଚାଲିଛି। ତେଣୁକରି ଦ ୟୁନିଭର୍ସିଟି ଇମ୍ପାର୍ଟ ଯେହେତୁ ଚାଲିଛି ଆପଣଙ୍କର, ତେଣୁକରିକି meanwhile the Government of Odisha in Higher Education Department has taken a decision to provide the training facility to in-service teachers by opening the part-time B.Ed course in our university as per the mandate, ଠିକ ଅଛି। We are to mention here that we have already infrastructure facilities and teaching facilities to run 3-year integrated B.Ed M.Ed course. We will gladly provide the part-time B.Ed course if the NCTE grants permission. ତେଣୁକରି NCTE ଏଇଗୁଡ଼ାକୁ ମାନେ ଆପଣଙ୍କର ମାନ୍ୟତା ଅଟୋମେଟିକାଲି ଦେଇଦେବ, କାହିଁକିନା ଏଗୁଡ଼ା ଆପଣଙ୍କର ଅଲରେଡି ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କରୁଛନ୍ତି, ଠିକ ଅଛି, ଟେନସନ୍ ନେବାର ନାହିଁ। ତ ଆଗାମୀ ବର୍ଷ ପାଖରୁ ଆପଣଙ୍କର ଏଇ ଚାରୋଟି କଲେଜରେ ଆପଣଙ୍କର ପାର୍ଟ ଟାଇମ୍ ବିଏଡ୍ ଆପଣଙ୍କର ଓପେନ୍ ହେଇଯିବ, ଠିକ ଅଛି। ତ ଆପଣମାନେ କରିପାରିବେ, ଆଉ ଯେଉଁମାନେ ଇନ୍ ସର୍ଭିସ ଟିଚର ଅଛନ୍ତି ସେମାନେ ଆପଣଙ୍କର କରିପାରିବେ, ଠିକ ଅଛି। ଏଇଟା ଆପଣଙ୍କର ଗଲା। ନେକ୍ସଟ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କର ଯିବା ଯେ ଆମର ବିଏଡ୍ କଥା, ଠିକ ଅଛି। ଆପଣମାନେ ଆଜି ଦେଖିକି ପ୍ରାୟତଃ ବହୁତ ପିଲା ଖୁସି ହେଇଥିବେ। ସାର୍, ଆଜିର ସକାଳ ପେପରରେ ଆପଣଙ୍କର ବାହାରିଛି, ଆପଣଙ୍କର କ'ଣ ବାହାରିଛି ନା ମାନ୍ୟତା ପାଇଁ ଏନସିଟିଇ କରୁଛି ଶୁଣାଣି, ଏ ବର୍ଷ ସବୁ ବିଏଡ୍ ସିଟ୍ରେ ନାମ ଲେଖା ହେବ। ଆଉ ତା ସାଇଡ୍ରେ ପୁଣି ଲେଖିଦେଇଛି ଏକ୍ସକ୍ଲାମେଟୋରୀ ଚିହ୍ନ। କାହିଁକି ଏଇ ଚିହ୍ନ ପୁଟ୍ ହେଇଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଆଗ କ'ଣ ଲେଖିଛି ମୁଁ କହିଦେଉଛି, ତାପରେ ଆପଣଙ୍କର ଏକ୍ଜାକ୍ଟଲି ଜିନିଷଟା କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ରାଜ୍ୟର ସମସ୍ତ ସରକାରୀ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ସିଟ୍ରେ ହେବ ବିଏଡ୍ ନାମ ଲେଖା। ଆଚ୍ଛା, ମାନେ ଆପଣଙ୍କର 2350 ସିଟ୍ରେ ଆପଣଙ୍କର ବିଏଡ୍ ଆଡମିସନ ହେବ କହୁଛନ୍ତି। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ତାଙ୍କର ତ ଚାଲିଛି, ଗୋଟେ ବର୍ଷ ହେଲା ଚାଲିଛି। 950 ସିଟ୍ରେ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ନାମଲେଖା ସ୍ଥଗିତ ରହିଛି। ଅଲରେଡି ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଛି, ଚଏସ୍ ଲକିଂ ହେଇଛି, ଇଣ୍ଟିମେସନ ଲେଟର ବି ରିଲିଜ ହେଇଥିଲା, କିନ୍ତୁ ଆପଣଙ୍କର ଏବେ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଏନସିଟିଇ ପକ୍ଷରୁ ମାନ୍ୟତା ପାଇଁ ଶୁଣାଣି ପ୍ରକ୍ରିୟା ଜାରି ରହିଥିବା ବେଳେ ସମସ୍ତ ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିବାର ସମ୍ଭାବନା ଥିବା ବିଭାଗ ଦର୍ଶାଇଛି। ଡିଏଚ୍ ଆପଣଙ୍କର ଡିଏଚ୍ ତ ଆପଣଙ୍କର ଗୋଟେ ବର୍ଷ ହେଲା କହୁଛନ୍ତି ଫୁଲ୍ ସିଟ୍ରେ, ଫୁଲ୍ ସିଟ୍ରେ। ଏନସିଟିଇ ଆପଣଙ୍କର ଆପ୍ରୁଭାଲ ଦେଉଛି? ଠିକ ଅଛି। ତାପରେ ଲେଖିଛି ଆପଣଙ୍କର ଦେଖନ୍ତୁ ଯେ ଏଣୁ ଏନସିଟିଇ ଶୁଣାଣିରେ ସିଟ୍ ବଢ଼ିବାର ସମ୍ଭାବନା ବହୁତ ଅଧିକ ଲେଖିଛି। ଠିକ ଅଛି। ଏବେ ଦେଖନ୍ତୁ, ଆକ୍ଚୁଆଲ କଥା କ'ଣ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ। ଠିକ ଅଛି। ଆପଣ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ 950ଟି ସିଟ୍ରେ ଆପଣଙ୍କର ବିଏଡ୍ ଆଡମିସନ୍ ହେବ, ରାଇଟ୍? ଆପଣ ଜାଣିଛନ୍ତି ଯେଉଁଥିରେ ଆମର ସାତୋଟି ଆମର ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯେଉଁଥିରେ ଆପଣଙ୍କର 350ଟି ଆପଣଙ୍କର ସିଟ୍, ଆଉ ତା ସହିତ ଆପଣଙ୍କର 12ଟି ଆପଣଙ୍କର ରହିଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କଲେଜ, ଯେଉଁଥିରେ ଆପଣଙ୍କର 600ଟି ସିଟ୍। ସର୍ବମୋଟ ଆପଣଙ୍କର 950ଟି ଆପଣଙ୍କର ସିଟ୍, ରାଇଟ୍? ଏଇଟା ଆପଣ ଜାଣିଛନ୍ତି। କିନ୍ତୁ ଆପଣ ଜାଣିକି ବହୁତ ଦୁଃଖିତ ହେବେ ଏବଂ ଆଚମ୍ବିତ ହେବେ, କିନ୍ତୁ ଡିମୋଟିଭେଟ୍ ହେବାର କିଛି ନାହିଁ, ଟେନସନ୍ ନେବାର କିଛି ନାହିଁ। ଆପଣମାନଙ୍କର ଏଇ ଯେଉଁ 950 ସିଟ୍ରେ ନା ଆପଣଙ୍କର ଆଡମିସନ୍ ହବ, ଠିକ ଅଛି? ଆଡମିସନ୍ ଆପଣଙ୍କର ହବ। ଆଉ ଏଇ 600ଟା ସିଟ୍ ତ ଆପଣଙ୍କର କେହି ଛୁଇଁବାର ନାହିଁ, ମାନେ ଏଗୁଡ଼ା ତ ବାଇ ଡିଫଲ୍ଟ, ଏଗୁଡ଼ା ତାଙ୍କ ଟେନସନ୍ ହିଁ ନାହିଁ। ସେଲ୍ଫ ଫାଇନାନ୍ସିଂ କଲେଜରେ ଆଡମିସନ୍ ବାଇ ଡିଫଲ୍ଟ, ଆପଣମାନେ ଟେନସନ୍ ନାହିଁ। କହିବେ, ସାର୍, ଆମର ଡିଡି ବନା ହେଇଛି ଯେ ଡିଡି ର ଭ୍ୟାଲିଡିଟି 3 ମାସ ପର୍ଯ୍ୟନ୍ତ ରହିଥିବ, 3 ମାସ ଭିତରେ ଆପଣଙ୍କର ଆଡମିସନ୍ ସରିବନି କି? ଆଡମିସନ୍ ବାଇ ଡିଫଲ୍ଟ ହେବ। ତେଣୁ କରିକି ଆପଣଙ୍କୁ କିଛି ଏତେ ଚିନ୍ତା କରିବାର ନାହିଁ, ଠିକ ଅଛି? ଏବେ ଦେଖନ୍ତୁ, ଜିନିଷଟା ଆପଣଙ୍କର ହେଉଛି ଏଇଆ। ଆପଣ ଯଦି ଦେଖିବେ ଏନସିଟିଇର ଆପଣଙ୍କର ୱେବସାଇଟକୁ ଯାଇକି, ଠିକ ଅଛି, ଅପିଲ ଅର୍ଡରରେ ଦେଖିବେ, ଠିକ ଅଛି, list of institution called online hearing, ଆପଣଙ୍କର 7 ତାରିଖ ଆଉ 8 ତାରିଖରେ ଆକ୍ଚୁଆଲି ଆପଣଙ୍କର ହିୟରିଂ ହେବାର ଥିଲା। କୋଉଥିପାଇଁ? ଅପିଲ କରିବା ପାଇଁ। ତା ମାନେ କ'ଣ ନା ଏନସିଟିଇ ପୁଣି ଆପଣଙ୍କର ବହୁତ କଲେଜରୁ ଏନସିଟିଇ ଏପ୍ରୁଭାଲ ହଟେଇ ଦେଇଛି। ଏବେ ଆପଣଙ୍କର ୱେବସାଇଟରେ ଦେଖାଉଛି ଏପ୍ରୁଭାଲ ଅଛି, କିନ୍ତୁ ଏନସିଟିଇ ଏପ୍ରୁଭାଲ ହଟେଇ ଦିଆହେଇଛି ଏବଂ କଲେଜ ମାନଙ୍କୁ କୁହାଯାଇଛି ଯେ ଆପଣ ପୁଣି ଥରେ ଅପିଲ କରନ୍ତୁ, ଠିକ ଅଛି? ଆଉ ଆପଣ ଦେଖିକି ଆଚମ୍ବିତ ହେବେ ଯେ ଏଇ ଲିଷ୍ଟରେ କୋଉ କୋଉ କଲେଜ ଆପଣଙ୍କର ଅଛି। ଦେଖନ୍ତୁ, ଠିକ ଅଛି, ଏଇଟା ହେଉଛି ଆପଣଙ୍କ ଲିଷ୍ଟଟା, ଠିକ ଅଛି? ଏଇଟା ହେଉଛି ଆପଣଙ୍କ ଲିଷ୍ଟ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ଏଇଠି ଆପଣଙ୍କର ଯେତିକି ବି ଲିଷ୍ଟ ଅଛି ନା, ମୁଁ ଆପଣଙ୍କୁ ଏଇଠି ଆପଣଙ୍କର ରେଡ୍ କଲର ଆପଣଙ୍କର କରିଦେଇଛି, ଆପଣଙ୍କ ରେଡ୍ କଲର, ଠିକ ଅଛି? ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କର। ଦେଖନ୍ତୁ, ଏଇ ଯୋଉ କଲେଜ ଆପଣ ଦେଖୁନାହାନ୍ତି, ଗଭର୍ଣ୍ଣମେଣ୍ଟ କଲେଜ, ଯାହାର ଏପ୍ରୁଭାଲ ଅଲରେଡି ମିଳିଛି, ଠିକ ଅଛି? ଆମେ ଭାବିଥିଲେ ଯେ ଏଇ କଲେଜ ମାନଙ୍କରେ ବି ଆପଣଙ୍କର ଆଡମିସନ ହବ, କିନ୍ତୁ ଏଇମାନଙ୍କୁ ବି ପୁଣି ଆପଣଙ୍କର ଅପିଲ କରିବା ପାଇଁ କୁହାହେଇଛି। ମାନେ ଆପଣ ବୁଝିପାରୁଛନ୍ତି, ଯେତିକି କଲେଜରେ ଆପଣଙ୍କର ଏପ୍ରୁଭାଲ ମିଳିଥିଲା ଅଲରେଡି, ସେମାନଙ୍କୁ ବି ଅପିଲ କରିବା ପାଇଁ କୁହାହେଇଛି। ଏବେ ଆପଣ କହିବେ, ସାର୍, କୋଉଥିପାଇଁ? ଏଥିରେ ଦୁଇଟା ଆପଣଙ୍କର କେସ୍ ହେଇଥିବ। ଅପିଲ କରିବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଏଇ କଣ୍ଡିସନରେ କରୁଛନ୍ତି ଯେ ଏମାନଙ୍କର ସିଟ୍ ବଢେଇବା ପାଇଁ, ଠିକ ଅଛି, ଏଇଗୁଡ଼ାର କଲେଜର ସିଟ୍ ବଢେଇବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଅପିଲ କରୁଛନ୍ତି, ତାହେଲେ ତ ବହୁତ ହି ଭଲ, ଠିକ ଅଛି? ବଟ୍ ଯଦି ଏଇ କଲେଜ ମାନଙ୍କରେ ବି ଆପଣଙ୍କର ମାନ୍ୟତା, ମାନେ ଆପଣଙ୍କର ଟିଚର୍ସ ଏଜୁକେଟର ନାହାନ୍ତି, ତାହେଲେ ତ ବଡ଼ ପ୍ରୋବ୍ଲେମ। ମାନେ ଏଇ ଯୋଉ ମୁଁ ଆପଣଙ୍କର ରେଡ୍ କଲର ଆପଣଙ୍କର କରିଛି ନା, ଏଇ କଲେଜ ଗୁଡ଼ା ବି ଆପଣଙ୍କର ହଟିଯିବ। ଖାଲି ରହିଲା ଦୁଇଟା କଲେଜ। ଏଇ ଦୁଇଟା କଲେଜରେ କିଛି ପ୍ରୋବ୍ଲେମ ନାହିଁ। ଏଇ ଦୁଇଟା କଲେଜର ଆପଣଙ୍କର ଅପିଲ କରାଯାଇ ନାହିଁ, 1 ଆଉ 7। ଦେଖନ୍ତୁ, ଏଇ 2, 3, 4, 5, 6 ଆଉ ଆପଣଙ୍କର ଯୋଉ ଗୋଟେ ମାତ୍ର ବିଏଚଡି କଲେଜ ଥିଲା, ତାର ବି ଅପିଲ କରାହେଇଛି। ଅପିଲ ମାନେ ବୁଝିପାରୁଛନ୍ତି ନା, ଜଣେ ଅପିଲ କାହିଁକି କରେ? ତାମାନେ ଏନସିଟିଇ ଏମାନଙ୍କୁ ଡକୁମେଣ୍ଟ ମାଗିଛନ୍ତି ଆକ୍ଚୁଆଲି ଏନସିଟିଇ ଏଇ କଲେଜ ମାନଙ୍କୁ। ତ ଆପଣଙ୍କୁ କିଛି ୱରିଡ ହେବାର ନାହିଁ, ଠିକ ଅଛି? ଏଇ କଲେଜ ଗୁଡ଼ା ପ୍ରାୟତଃ ଆପଣଙ୍କର ପୁରା ଓକେ ଥିବେ, ଯେହେତୁ ଲାଷ୍ଟ ଟାଇମ୍ ବି ଆପଣଙ୍କର ଆଡମିସନ ହେଇଥିଲା, ଦେନ୍ କିଛି ପ୍ରୋବ୍ଲେମ ନାହିଁ। ଏଇ କଲେଜ ମାନଙ୍କରେ ଆପଣଙ୍କର ଆଡମିସନ ହେଇଯିବ। ଏଇ କଲେଜ ମାନଙ୍କରେ ମାନେ ଏତିକି ସିଟ୍ ଆପଣଙ୍କର ପ୍ରାୟ ହେଇଯିବ। ବଟ୍ ଏମାନଙ୍କୁ ବି ଆପଣଙ୍କର ଅପିଲ କରିବା ପାଇଁ କୁହାହେଇଛି। କିଛି ପିଲା ଭାବୁଥିବେ ପୁରା ସିଟ୍ ବଢିଯିବ, ବଢିଯିବ। ବଢିବନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆରେ ଟିଚର ଏଜୁକେଟର ମାନଙ୍କୁ ପୋଷ୍ଟିଂ ଦେଲେ ସିନା ମିଳିବ। ଆପଣ କହିବେ, ସାର୍, ପେପରରେ ତ ବାହାରୁଛି। ପେପରରେ ତ ସବୁ କିଛି ବାହାରୁଛି ଆପଣଙ୍କର। ପେପରରେ ସାର୍ ବାହାରୁଛି ଆପଣଙ୍କର 385 ମଧ୍ୟରୁ 272 ଆପଣଙ୍କର ପୋଷ୍ଟିଂ ଦିଆଯାଇଛି। ଯଦି ଦିଆଯାଇଛି, ତ ଆପଣ କୌଣସି ବି ଟିଚର ଏଜୁକେସନ କଲେଜର ଇନଷ୍ଟିଚ୍ୟୁଟ ଆପଣଙ୍କର ଅଫିସିଆଲ ୱେବସାଇଟକୁ ଯାଇକି ଦେଖନ୍ତୁ, ସେମାନେ ତାକୁ ଅପଡେଟ୍ କରୁଛନ୍ତି କି। ଏଇଟା ହେଉଛି ଏନସିଟିଇର ଗାଇଡଲାଇନ ଆପଣଙ୍କର ଏଇଆ ଯେ ଯେତିକି ବି ଆପଣଙ୍କର ଟିଚର ଏଜୁକେସନ କଲେଜ ଅଛନ୍ତି ନା, ତାଙ୍କର ୱେବସାଇଟ୍ରେ ସବୁ ଟିଚର ଏଜୁକେଟରଙ୍କର ଜଏନିଂ ଲେଟର ବି ଆପଣଙ୍କର ଅପଲୋଡ଼ କରିବେ। କୌଣସି ବି ଟିଚର ଏଜୁକେଟର ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ା ମେଣ୍ଟେନ୍ ଆପଣଙ୍କର କରୁନାହାନ୍ତି। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ ଆଉ ମାନେ ଆଉ ଦେଖନ୍ତୁ, ଆଉ ଏଇ ଯେଉଁ ରହିଲା ଆପଣଙ୍କର 1, 2, 3, 4, ଆଉ ଚାରିଟି କଲେଜକୁ ଆପଣଙ୍କର ଅପିଲ କରାହେଇଛି। ମାନେ ଏଇ ଯଦି ହୁଏ ହେଲେ ଆପଣଙ୍କର ଆଉ ଏଇ ଚାରୋଟି କଲେଜ ଆପଣଙ୍କର ଏଡ୍ ହେଇପାରେ। ଆପଣଙ୍କର ବୁଝିପାରୁଛନ୍ତି ନା? ଯଦି ହୁଏ ତ ଆପଣଙ୍କର ଆଉ ଏଇ ଚାରୋଟି କଲେଜ ଆପଣଙ୍କର ଏଡ୍ ହେଇପାରେ, ତ ଆପଣଙ୍କର ଆଉ 200ଟି ଆପଣଙ୍କର ସିଟ୍ ବଢ଼ିପାରେ। ଯଦି 50 ଲେଖାଏଁ ବଢ଼ିଲା ଆଉ 100 ଲେଖାଏଁ ବଢ଼ିଲେ 400। ବଟ୍ ଟିଚର ଏଜୁକେଟର ଯଦି ପୋଷ୍ଟିଂ ହେଇଛନ୍ତି, NCTE ଯଦି ମାନିଲା, ଦେନ୍ ଏଇ ଆଗାମୀ ଚାରୋଟି, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଲା, ଏଗୁଡ଼ା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ। ତ ଏଇ କଲେଜରେ ମଧ୍ୟ ଆପଣଙ୍କର ସିଟ୍ ବଢ଼ିପାରେ ଯଦି NCTE approve କଲା ତ। ଆଉ ଯଦି NCTE ଆପଣଙ୍କର ୟାକୁ ବି ଆପଣଙ୍କର ଏପ୍ରୁଭାଲ କଲାନି, ଆଉ ଯଦି ଏଇ କଲେଜ ଗୁଡ଼ାକୁ ବି କାଟିଦେବ, ତାହେଲେ କ'ଣ ହବ? ତାହେଲେ ସେଲ୍ଫ ଫାଇନାନ୍ସିଂର 600ଟି ଆଉ ଗଭର୍ଣ୍ଣମେଣ୍ଟର ଆପଣଙ୍କର କେବଳ 100ଟି ସିଟ୍ରେ ଆପଣଙ୍କର ଆଡମିସନ୍ ହବ। ଠିକ୍ ଅଛି। ନହେଲେ ଆପଣଙ୍କର ଯଦି ଆପଣଙ୍କର ଆପିଲ ଡିପେଣ୍ଡ କରୁଛି NCTE ଉପରେ। ଯଦି NCTE ଏଇ ଯେଉଁ ରେଡ୍ କଲର୍ର ମୁଁ ଆପଣଙ୍କୁ କରିଛି, ଯଦି ଏଗୁଡ଼ାକୁ ବି ଆପଣଙ୍କର ପୁଣି ଆପଣଙ୍କର ଡକୁମେଣ୍ଟ ଖାଲି ଚେକ୍ କରିକି, ମାନେ ମୋଷ୍ଟଲି ଚାନ୍ସ ଅଛି ଏଗୁଡ଼ାକୁ ତ ଆପଣଙ୍କର ଏପ୍ରୁଭାଲ କରିଦେବ, ଯେହେତୁ ଲାଷ୍ଟ ଇୟର ବି ଆପଣଙ୍କର ଆଡମିସନ୍ କରାହେଇଥିଲା। କିନ୍ତୁ କୋଉଥିପାଇଁ ଏମାନେ ବି ଆପଣଙ୍କର ଆପିଲ କରୁଛନ୍ତି, ଆପଣମାନେ ବି ଜାଣିକି ଆଚମ୍ବିତ ହେବେ। ଦେଖନ୍ତୁ, ଅପିଲ କରାହେଇଛି ଏମାନଙ୍କର ବି। ଠିକ ଅଛି। ତେଣୁ କରିକି ଯଦି ଏଗୁଡ଼ା ଆପଣଙ୍କର ଏପ୍ରୁଭାଲ ହେଇଗଲା ତ 950। ଆଉ ଯଦି ଆପଣଙ୍କର ଏଇଗୁଡ଼ା ଆଉ ଚାରୋଟି କଲେଜ ଆପଣଙ୍କର ଏଡ୍ କରିବା ପାଇଁ କୁହାଯାଇଛି, ଏଇ ଚାରୋଟି ଯଦି ହେଇଗଲା ଆଉ 200 ଆପଣଙ୍କର ବଢ଼ିଯିବ। ନହେଲେ ଆପଣଙ୍କର ବୁଝିଗଲେ ତ କ'ଣ ହବ ଆଉ। ଠିକ ଅଛି। ସେଲ୍ଫ ଫାଇନାନ୍ସିଂ କଲେଜରେ ଆଡମିସନ୍ ସିଓର ସଟ୍ ହବ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ବ୍ଲାକ୍ କଲର ମୁଁ ଆପଣଙ୍କୁ କରିଛି, ତାର କିଛି ପ୍ରୋବ୍ଲେମ ନାହିଁ। ଏଇ କଲେଜର ଆପଣଙ୍କର ଆପିଲ ପାଇଁ କରାହେଇଛି। ଆପିଲ ଯେମିତିକା ଆପଣଙ୍କର ଅପିଲ ପରେ ଆପଣଙ୍କର ଅର୍ଡର ବାହାରିବ, ସେ ଅର୍ଡର ଯଦି ଆସିଗଲା ଦେନ୍ ଆପଣଙ୍କର ଆଡମିସନ୍ ଷ୍ଟାର୍ଟ ହେବ। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ କ'ଣ ହେଲ୍ପ କରୁଛି। ଆପଣମାନଙ୍କୁ ରିଟ୍ୱିଟ୍ କରିବା ପାଇଁ କହିଲେ ଆପଣମାନେ ରିଟ୍ୱିଟ୍ ବି କରନ୍ତି ନାହିଁ, ଆପଣଙ୍କୁ ଆଉ କ'ଣ କହିବି। ଠିକ ଅଛି। ତ ଏଇଟା ଆପଣଙ୍କର ଗଲା। ନେକ୍ସଟ ଆଉ କିଛି ଆପଣଙ୍କ ବି ସାର୍ BHED ବାଲା ବି ଆପଣଙ୍କର ଅପିଲ କରାହେଇଛି। BHED ପାଇଁ ଆପଣଙ୍କର ଯୋଉ ଗୋଟେ କଲେଜ, ଆଉ MEd ପାଇଁ ବି ଆପଣଙ୍କର କରାହେଇଛି। MEd ପାଇଁ ଆପଣଙ୍କର ତିନିଟା କଲେଜ କି ହଁ ତିନିଟା କଲେଜ ଆପଣଙ୍କର, ଚାରିଟା କଲେଜ MEd ପାଇଁ ବି ଆପଣଙ୍କର ଅପିଲ କରାହେଇଛି। MEd ପାଇଁ ମଧ୍ୟ ଆପଣଙ୍କର ଯଦି NCTE approval ଦେଲା, ଦେନ୍ ଆପଣଙ୍କର MEd ପାଇଁ ଏପ୍ରୁଭାଲ ମିଳିଯିବ, ଦେନ୍ ଏଣ୍ଟ୍ରାନ୍ସ ହେଇକି ଆପଣଙ୍କର ଆଡମିସନ୍ ହବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର FM university ହେଲା, ଆପଣଙ୍କର ବହୁତ ଦିନ ପରେ fmcollege.nic.in/BEd କୁ ଯିବେ, ତାଙ୍କର ଇଣ୍ଟିଗ୍ରେଟେଡ୍ BEd ଆପଣଙ୍କର ବାହାରିଛି। ଇଣ୍ଟିଗ୍ରେଟେଡ୍ BEdର ସିଟ୍ ଆପଣ ଜାଣିଥିବେ, ପ୍ରାୟ ଆପଣ ଦେଖିବେ 50ଟି ଆପଣଙ୍କର ଥାଏ। ଦେଖିବେ କେତେ ଅଛି, 50ଟି କି 100ଟି ଆପଣଙ୍କର ଅଛି ଦେଖିବେ ହେଲା। ତ ଏଇଟା ଆପଣଙ୍କର ବାଲେଶ୍ୱର, ଏଇଟା କେବଳ +2 ପିଲାମାନେ କରିପାରିବେ। +2 ପିଲାମାନେ ଆପଣଙ୍କର କରିପାରିବେ ଇଣ୍ଟିଗ୍ରେଟେଡ୍ BEd। 4 ବର୍ଷରେ ଆପଣଙ୍କର BEd ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଗ୍ରାଜୁଏସନ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଗୋଟେ ବର୍ଷକୁ ଆପଣଙ୍କର 40,000 ଲେଖାଏଁ ଆପଣଙ୍କର ଖର୍ଚ୍ଚ ହେବ। 4 ବର୍ଷକୁ ଆପଣ କାଉଣ୍ଟ କରିଦେବେ। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଛନ୍ତି ସେଇମାନେ କରିପାରିବେ। ତ ଆପଣଙ୍କର PCM ଆଉ CBZ ପାଇଁ ମଧ୍ୟ ରହିଛି, ମାନେ ଇଣ୍ଟିଗ୍ରେଟେଡ୍ BSc BEd ଅଛି ଆଉ ଇଣ୍ଟିଗ୍ରେଟେଡ୍ BA BEd ଆପଣଙ୍କ ରହିଛି। ଠିକ୍ ଅଛି। ଆପଣ ୟାକୁ ପଢ଼ିଦେବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କ ରହିଛି ଆପଣଙ୍କର କେତେ ତାରିଖ ଦେଖନ୍ତୁ, 22 ଅକ୍ଟୋବର ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ ରହିଛି। 22 ଅକ୍ଟୋବର ସୁଦ୍ଧା ଯେମିତି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ ନା, ଏଇଠି ଦେଖନ୍ତୁ ଆପଣଙ୍କର ଆପ୍ଲିକେସନ ଫର୍ମ ଅଛି। ଏଇ ଆପ୍ଲିକେସନ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଭଲସେ ଆପଣ ଫିଲ୍ଅପ୍ କରିବେ, ଆଉ ଫିଲ୍ଅପ୍ କଲା ପରେ ଆପଣ ଏଇ ଆଡ୍ରେସରେ ଆପଣ ତାଙ୍କର ପଠେଇଦେବେ। ଠିକ୍ ଅଛି। ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଲିଷ୍ଟ ଆପଣଙ୍କ ଲେଖା ହେଇଛି। ଆଉ 500 ଟଙ୍କାର ଆପଣ କ'ଣ କରିବେ ନା, ଗୋଟିଏ ଆପଣଙ୍କୁ DD କରିବାକୁ ପଡ଼ିବ। କୌଣସି ବି ବ୍ୟାଙ୍କକୁ ଯିବେ ଆଉ ଗୋଟେ ଆପଣ DD କରିବେ ଆଉ ପଠେଇଦେବେ ଆଉ। ଠିକ୍ ଅଛି, ହେଲା। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଜାଣିଗଲେ ନା ଏଇଟା କ'ଣ? ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଆଉ ଯଦି ଆପଣ 2023 BEd ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଆପ୍ଲିକେସନରେ ଅଲରେଡ଼ି ଆପଣଙ୍କର କ୍ଲାସ୍ ଆପଣଙ୍କର ସେପ୍ଟେମ୍ବର, ସରି, ଆପଣଙ୍କ ସେପ୍ଟେମ୍ବର 16 ତାରିଖ ପାଖରୁ ଷ୍ଟାର୍ଟ ହେଇଛି, ଯେଉଁଥିରେ ଆପଣଙ୍କର ଏଜୁକେସନ୍ ଆଉ general awareness, reasoning, teaching aptitude, Odia grammar, history already ଆପଣଙ୍କର ସରିଲାଣି। ଆଜି ଆପଣଙ୍କର ପଲିଟି ସରିଯିବ, ଦେନ୍ ଜିଓଗ୍ରାଫି ଆଉ 5 ଦିନ, ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ଦେନ୍ ଆପଣଙ୍କର ବାୟୋଲୋଜି ଆଉ ମ୍ୟାଥମେଟିକ୍ସ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.